ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତର ଡମଣୀପୀଠଠାରୁ ଆହୁରି 7 କିଲୋମିଟର ଜଙ୍ଗଲ ମଧ୍ୟକୁ ଯିବା ପରେ 24 ପରିବାରକୁ ନେଇ ବାଞ୍ଝିଆମା ଗ୍ରାମ ରହିଛି। ଦୀର୍ଘ ବର୍ଷ ଧରି ଜନବସତିଠାରୁ ଦୂରରେ ରହିଥିବାରୁ ସେମାନଙ୍କର ସୁରକ୍ଷା ତଥା କୌଣସି ମୌଳିକ ସୁବିଧା ଯଥା ବିଦ୍ୟୁତ୍, ପାଣି, ଶିକ୍ଷା, ଚିକିତ୍ସା, କର୍ମସଂସ୍ଥାନ ଇତ୍ୟାଦି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଅପହଞ୍ଚ ହୋଇ ରହିଛନ୍ତି। ତେଣୁ ଏହି ଆଦିବାସୀ ପରିବାରଗୁଡ଼ିକ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ପାଇବା ପାଇଁ ବାରମ୍ବାର ଦାବି କରିଆସୁଛନ୍ତି, ଯାହାକୁ ନେଇ ଆଜି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ସମିତି ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ମନ୍ତ୍ରୀଙ୍କ ପ୍ରତିନିଧି ଶେଖ ଶାହଜାହାନଙ୍କ ସହ ଏଡିଏମ୍ ପୂର୍ଣ୍ଣଚନ୍ଦ୍ର ମିଶ୍ର, ତହସିଲଦାର ଅଜୟ ମଲ୍ଲିକ, ଟାଙ୍ଗୀ ଚୌଦ୍ୱାର ବିଡିଓ ବିନୋଦ ସେନାପତି, ଆର୍ଆଇ ରଞ୍ଜନ ସେଠୀ, ସରପଞ୍ଚ ସସ୍ମିତା ପରିଡ଼ା ପ୍ରମୁଖଙ୍କ ସହ ବହୁ କର୍ମୀଙ୍କୁ ନେଇ ଏକ ଦଳ ଉକ୍ତ ଗ୍ରାମକୁ ଗସ୍ତ କରିଥିଲେ। ଗ୍ରାମବାସୀଙ୍କୁ ନେଇ ଏକ ସଭାରେ ଉକ୍ତ ଗ୍ରାମକୁ ମଙ୍ଗରାଜପୁର ପଞ୍ଚାୟତର ୱାର୍ଡ ନମ୍ବର 2 କୋଚିଲାପଦାକୁ ସ୍ଥାନାନ୍ତର କରାଯିବ ବୋଲି ନିଷ୍ପତ୍ତି ନିଆଗଲା, ଯାହାଦ୍ୱାରା ଉକ୍ତ ଗ୍ରାମର 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସରକାରଙ୍କ ସବୁ ଯୋଜନା ହାତ ପାହାନ୍ତାରେ ପାଇପାରିବେ। ତେବେ ମନ୍ତ୍ରୀଙ୍କର ଏପରି ପଦକ୍ଷେପକୁ ଗ୍ରାମବାସୀମାନେ ସ୍ୱାଗତ କରିଛନ୍ତି। Bureau report, Utkal news.